ଦଶରଥପୁର ବ୍ଲକ ପିଏଶ୍ରୀ ଦଶରଥପୁର ଉଚ୍ଚ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉଦ୍ଘାଟିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଲକ୍ଷ୍ମୀପ୍ରିୟା ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଉଦ୍ଘାଟନୀ ସଭାରେ ମୁଖ୍ୟ ଅତିଥି ଭାବେ ଦଶରଥପୁର ବିଓ ଶାନ୍ତନୁ କୁମାର ମଲ୍ଲିକ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସଭା ଆରମ୍ଭ କରିଥିଲେ। ମୁଖ୍ୟବକ୍ତା ବିଦ୍ୟାଳୟ ପଞ୍ଚସଖା ଶିକ୍ଷା ସେତୁ ଅଭିଯାନ ସଭାପତି ନାରାୟଣ ଚନ୍ଦ୍ର ସାହୁ, ସମ୍ମାନିତ ଅତିଥି ଭାବେ ଚମ୍ପେଇପାଳ ସରପଞ୍ଚ ହିମାଂଶୁ ନାୟକ, ବିଦ୍ୟାଳୟ ପରିଚାଳନା କମିଟି ସଭ୍ୟ ଶତ୍ରୁଘ୍ନ ମଲ୍ଲିକ, ବିଦ୍ୟାଳୟ ପରିଚାଳନା କମିଟି ସଭ୍ୟା ଲକ୍ଷ୍ମୀପ୍ରିୟା ସାହୁ ଓ କ୍ରୀଡ଼ା ଶିକ୍ଷକ ହରିହର ଜେନା ଉପସ୍ଥିତ ଥିଲେ। ଏହି ସଭାରେ ଶିକ୍ଷକ ଅନିଲ କୁମାର ଦାସ ଅତିଥି ପରିଚୟ ପ୍ରଦାନ କରିଥିଲେ। ଆଗାମୀ 3 ଦିନ ଯାଏଁ ଅନୁଷ୍ଠିତ ହେବାକୁ ଥିବା ବିଭିନ୍ନ କ୍ରୀଡ଼ା ବିଭାଗରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସେମାନଙ୍କର ପାରଦର୍ଶିତା ପ୍ରଦର୍ଶନ କରିବେ ବୋଲି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି। କାର୍ଯ୍ୟକ୍ରମ ପରିଚାଳନାରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଛନ୍ତି। ଶିକ୍ଷକ ନୀଳମଣି ସାମନ୍ତ ଧନ୍ୟବାଦ ଦେଇଥିଲେ।
ପିଏମ୍ ଶ୍ରୀ ଦଶରଥପୁର ସରକାରୀ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ସାହୁ। ଆଜି ଆମ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ାର ଉଦ୍ଘାଟନୀ ଉତ୍ସବ। ଏହି ଉତ୍ସବରେ ଆମର ମୁଖ୍ୟ ଅତିଥି ଅଛନ୍ତି ଆମର ବିଓ ସାର୍, ତା ସହିତ ଆମ ଦଶରଥପୁରର ସରପଞ୍ଚ ମହୋଦୟ ଏବଂ ପଞ୍ଚସଖା ଶିକ୍ଷା ସେତୁ ସଂଗଠନର ସଭାପତି ମହୋଦୟ ଏବଂ ବିଦ୍ୟାଳୟ ପରିଚାଳନା କମିଟିର ଉପସଭାପତି ଏବଂ ମୋର ସମସ୍ତ ସହକର୍ମୀ ବୃନ୍ଦ ଏଠାରେ ଏବେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜିଠାରୁ 3 ଦିନ ଧରି ଆମର ଏହି ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବ। ପିଲାମାନଙ୍କ ମଧ୍ୟରେ ଆମେ ଚାରୋଟି ଗ୍ରୁପ୍ କରିଛୁ। ପ୍ରତି ଗ୍ରୁପରେ ତାଙ୍କର ଇଭେଣ୍ଟ ଅଛି, ସେମାନେ ଅଂଶଗ୍ରହଣ କରିବେ ଏବଂ ଶେଷରେ 8 ତାରିଖ ଦିନ ଆମର ଉଦଯାପନୀ ଦିବସ ପାଳନ ହେବ। ସେଇଦିନ ଆମ ପିଲାମାନଙ୍କୁ ପୁଣି ପୁରସ୍କାର ବିତରଣ ଉତ୍ସବ ଦିଆଯିବ। ଆରଟିଓ ଅଫିସ ତରଫରୁ ଆଜି ରୋଡ ସେଫ୍ଟି ଆୱାରନେସ୍ ଏକ ପ୍ରୋଗ୍ରାମ ହେବ। ଏହି ଆୱାରନେସ୍ ପ୍ରୋଗ୍ରାମରେ ଆମର ସମସ୍ତ କର୍ମଚାରୀ ଏବଂ ଆମର ଅଫିସର ଭାଇମାନେ, ସାର୍ମାନେ ଯୋଗ ଦେବେ। ଏଥିସହିତ ଆମର ସ୍କାଉଟ ଗାଇଡ ଏବଂ ଏନସିସି ପିଲାମାନେ ମଧ୍ୟ ଅଂଶଗ୍ରହଣ କରିବେ।
ମୁଁ ଦଶରଥପୁର ଗୋଷ୍ଠୀ ଶିକ୍ଷାଧିକାରୀ ଶ୍ରୀ ଶାନ୍ତନୁ କୁମାର ମଲ୍ଲିକ। ଆଜି ଆମର ପିଏମ ଶ୍ରୀ ଦଶରଥପୁର ଉଚ୍ଚ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ ହେଉଛି। ଏହି ବାର୍ଷିକ କ୍ରୀଡ଼ାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ଛାତ୍ରଛାତ୍ରୀ ଏହି କ୍ରୀଡ଼ାରେ ସେମାନଙ୍କର ଶୃଙ୍ଖଳା ଜ୍ଞାନ, ଭାଇଚାରା ଆଉ ସବୁ ପ୍ରକାର ଶୃଙ୍ଖଳା ଜ୍ଞାନ ଏଇଠୁ ଶିଖିବେ। ଆଉ ମଧ୍ୟ ଏଇ ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ ହେଉଛି ସେମାନଙ୍କ ମନକୁ ଟିକେ ହାଲୁକା କରିବା ପାଇଁ। ଯେହେତୁ ଆଗକୁ ବାର୍ଷିକ ପରୀକ୍ଷା ଆସୁଛି, ତେଣୁ ଏଇ ଭାରାକ୍ରାନ୍ତ ଶିକ୍ଷାକୁ ମନରୁ ଅପସରି ଯିବା ପାଇଁ ଏହି କ୍ରୀଡ଼ାର ଆୟୋଜନ କରାଯାଇଛି। ସମସ୍ତ ପିଲା ତ ଉତ୍ସାହିତ। ସିଏ ଆପଣ ଦେଖନ୍ତୁ, ଏଇ ଯୋଉ ଶୀତୁଆ ସକାଳର ସମସ୍ତ ପିଲା ଶୀତର ଥରୁଥିଲେ ମଧ୍ୟ ବହୁ ସଂଖ୍ୟାରେ ପିଲା ଉପସ୍ଥିତ ଅଛନ୍ତି। ସେମାନଙ୍କ ମନର ଉତ୍ସାହ ରହିଛି କେମିତି ସେମାନେ କ୍ରୀଡ଼ାରେ ଭାଗ ନେବେ। ଏଠି ହାରିବା ଆଉ ଜିତିବାର ସେମାନେ ଦେଖୁନାହାନ୍ତି। ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ଏଇ ଖେଳର ଭାଗ ନେବୁ।
ଦଶରଥପୁର ଅକ୍ଷୟ ପରିଡ଼ାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।